କୋଭିଡ ପରିଚାଳନାରେ ସରକାର ଫେଲ୍। ଶାସକ ଦଳ ବିରୋଧରେ ଏଭଳି ଅଭିଯୋଗ ଉଠାଇଛନ୍ତି ବିରୋଧୀ। ପ୍ରବାସୀ ଓଡ଼ିଆଙ୍କୁ ଆଣିବାରେ ସ୍ୱାର୍ଥପର ଭାବରେ କାମ କଲେ ମୁଖ୍ୟମନ୍ତ୍ରୀ, ଏହା କହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଟିଏମ୍ସିରୁ 7 ଦିନ ଭିତରେ ସଂକ୍ରମିତଙ୍କୁ ଛାଡ଼ିଦେବାରୁ ସଂକ୍ରମଣ ବ୍ୟାପିଲା। ଏପଟେ ଅଣ କୋଭିଡ ରୋଗୀ ମେଡିକାଲରେ ଚିକିତ୍ସା ପାଉନାହାନ୍ତି। କେନ୍ଦ୍ର ସରକାର 567 ଭେଣ୍ଟିଲେଟର ଦେଲେ, ହେଲେ ସେଥିରୁ 420 ବ୍ୟବହାର ହେଲାନି ବୋଲି କହିଛନ୍ତି ବିରୋଧୀ ଦଳ ନେତା। ସେହିପରି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ପ୍ରଶ୍ନ ଉଠାଇଛନ୍ତି, ଏବେ କରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସରକାର ଟେଷ୍ଟିଂ ସଂଖ୍ୟାରେ କାହିଁକି କମ୍ କରିଛନ୍ତି? ଏପଟେ କରୋନାର ଭୟାବହତା ସରିନି, ଆମକୁ ଆଗକୁ ଆହୁରି ଲଢ଼ିବାକୁ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କରୋନା ରୋଗୀଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି, ଅବ୍ୟବସ୍ଥା ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।
କେନ୍ଦ୍ର ସରକାର ପଠାଇଥିବା ମାତ୍ର 500 କେତେ 70 ଗୋଟି ଆପଣ ଭେଣ୍ଟିଲେଟରକୁ ଆଜି ପର୍ଯ୍ୟନ୍ତ ଇନଷ୍ଟଲ୍ କରିବେ? ଆଜି ଲୋକ ଭେଣ୍ଟିଲେଟର ପାଉନଥିବା କାରଣ ମୃତ୍ୟୁବରଣ କଲେଣି କେତେ ସଂଖ୍ୟାରେ। ଆମେ ଭେଣ୍ଟିଲେଟର ଲଗାଉଛୁ, ଆଉ କେତେ ଦିନ ଲାଗିବ? ଏକଦମ ସରକାର କରିବାକୁ ଚାହୁଁନାହାନ୍ତି। ନୂଆ କଥା କରିବାର ଆବଶ୍ୟକତା। ଲୋକ ବିପଦ ସମୟରେ ବୁଦ୍ଧି ଶିଖେ। ଏ ସମୟରେ ଏତେ କୋଟି ଟଙ୍କା ଆପଣ ଖର୍ଚ୍ଚ ହେବ, ସରକାରୀ ଏସେଟ୍ ତିଆରି ହେଇଛି।
ଏଇଭଳି ଭାବରେ ରାଜ୍ୟ ସରକାର ଯେତେ କୋଭିଡ ଟେଷ୍ଟ ହେଉଛି ତାକୁ ଚପେଇ ଦେବା ପାଇଁ ରାଜ୍ୟ ସରକାର ପଜିଟିଭ କମ୍ ବତାଉଛନ୍ତି ଏବଂ ଯେଉଁଟା ଟେଷ୍ଟ ହେଉଥିଲା 23 ତାରିଖରୁ ଯେଉଁଟା 50,000 ହେଉଥିଲା ତାକୁ 30,000, 35,000, 40,000 କରିଆସିଛନ୍ତି। ଏଇଭଳି ଭାବରେ ସରକାର ଏ ତଥ୍ୟକୁ ଲୁଚାନ୍ତୁ ନାହିଁ, ବେଶୀରୁ ବେଶୀ ଟେଷ୍ଟ କରାନ୍ତୁ ଏବଂ ଲୋକମାନଙ୍କୁ ସୁବିଧା ଯୋଗାଇ ଦିଅନ୍ତୁ।
ତେଣୁ ଯେହେତୁ ଆମେ କାମ କରୁଛନ୍ତି, ସେ ସବୁବେଳେ 7 ଦିନରେ ଥରେ ରିଭ୍ୟୁ କରୁଛନ୍ତି, ତେଣୁ ଓଡ଼ିଶା ସରକାର କରୋନା ନିୟନ୍ତ୍ରଣରେ ପୁରା ଭାବରେ ସଫଳ ହେଇଛି ନିୟନ୍ତ୍ରଣ କରିବା। ବିରୋଧୀ ଦଳ କହିବେ, କିନ୍ତୁ ଡାଟା ଯାହା କହୁଛି, ଆପଣ ଡାଟାକୁ ଦେଖନ୍ତୁ, ମୃତ୍ୟୁହାର କେତେ କମ୍ ରହୁଛି, ଆପଣ ରିକଭରି ରେଟ୍ କେତେ, ଆପଣ ସେଇଥିରୁ ଜାଣିବେ।
ଅବ୍ୟବସ୍ଥା ରହିଛି, ଆଇସିୟୁ ନାହିଁ,
କୌଣସି ଅବ୍ୟବସ୍ଥା ନାହିଁ। ଯାହା ଯାହା ମାନ୍ୟବର ବିଧାୟକମାନେ ଉପଦେଶ ଦେଇଛନ୍ତି ତାକୁ ସରକାର ମଧ୍ୟ ଗୁରୁତ୍ୱ ସହିତ ବିଚାର କରିବେ।